କଂଗ୍ରେସ କାର୍ଯ୍ୟାଳୟରେ ଅମୀୟ ମହାପାତ୍ରଙ୍କୁ ତୀବ୍ର ବିରୋଧ। ଗୋ ବ୍ୟାକ୍ ଅମୀୟ ନାରାରେ କମ୍ପିଲା ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟ। ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟକୁ ଆସି ହଟହଟା ହେଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଅମୀୟ ମହାପାତ୍ର। ତାଙ୍କୁ କିଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ଗୋ ବ୍ୟାକ୍ ଅମୀୟ ନାରା ଦିଆଯାଇଥିବା ଜଣାପଡ଼ିଛି। ଏହାକୁ ନେଇ କଂଗ୍ରେସ କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସୂଚନା ଅନୁସାରେ, ଚାନ୍ଦବାଲି ଅଞ୍ଚଳରେ ଚଳିତ ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କ ସହାୟତା କାର୍ଯ୍ୟରେ ଅମୀୟ ମହାପାତ୍ରଙ୍କ ଦେଖା ମିଳିନଥିବା ନେଇ କିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା କୁହାଯାଉଛି। ଏପରି ସ୍ଥିତିରେ ସୋମବାର ସନ୍ଧ୍ୟାରେ ଅମୀୟ ମହାପାତ୍ର ହଠାତ୍ ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ଆଗମନକୁ ନେଇ କିଛି କଂଗ୍ରେସ କର୍ମୀ ଅସନ୍ତୋଷ ପ୍ରକାଶ କରିବା ସହ ବିରୋଧ କରିଥିଲେ। ଏପରିକି କର୍ମୀମାନେ ଗୋ ବ୍ୟାକ୍ ନାରା ଦେଇଥିଲେ। ଫଳରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଦଳୀୟ କନ୍ଦଳ ସାମ୍ନାକୁ ଆସିଥିଲା। ତେବେ ଏହି ବିରୋଧ ପଛରେ ପ୍ରକୃତ କାରଣ କ'ଣ ଏବଂ ଏହା ଦଳୀୟ ଅସନ୍ତୋଷର ପରିଣାମ ନା ଅନ୍ୟ କୌଣସି କାରଣ ରହିଛି, ତାହାକୁ ନେଇ ଚାନ୍ଦବାଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଅମୀୟ ମହାପାତ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।